ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆମେ ମା ଝିଅ ବି ବହୁତ ଭଲରେ ଅଛୁ। ଦେଖନ୍ତୁ, ଆମ ସକାଳ କିଛି ଏମିତି ଷ୍ଟାର୍ଟ ହୁଏ। ତ ମୁଁ ପ୍ରଥମେ ମୋ ସବୁ କାମ ସାରି ସାରିକି ଆସିଲି ମୋ ଝିଅକୁ ଉଠିବା ପାଇଁ। ତାକୁ ବହୁତ ଟ୍ରାଏ କଲି ଉଠିବା ପାଇଁ, କିନ୍ତୁ ସେ ଉଠିଲାନି। ତାପରେ ମନ୍ଦିରରୁ ପ୍ରସାଦ ଆସି ସାରିଥିଲା ଭଗବାନଙ୍କର, ଯେହେତୁ ଆଜି ସଂକ୍ରାନ୍ତି ଅଛି, ତ ସେଥିପାଇଁ ମୁଁ ପ୍ରଥମେ ଠାକୁରଙ୍କ ଭୋଗ ଖାଇଲି। ଭୋଗ ଖାଇସାରିଲା ପରେ ଯାଇକି ଦେଖିଲି ବହୁତ ବହୁତ ଫ୍ରେଶ୍ ଶାଗ ଆସିଥିଲା। ତ ଶାଗକୁ ନେଇକି ମୁଁ ବହୁତ ଖୁସି ହେଇଗଲି ଦେଖିକି। ତାକୁ ନେଇକି ମୁଁ ପ୍ରଥମେ ଧୋଇକି ରଖିଦେଲି। ତାପରେ ଯେହେତୁ ଆଜି ଥିଲା ସଂକ୍ରାନ୍ତି, ତ କିଚେନ୍ ମୋତେ କ୍ଲିନ୍ କରିବାର ଥିଲା। ତ ତାପରେ ମୁଁ ଯାଇକି ଗ୍ୟାସ୍ କ୍ଲିନ୍ କଲି, କିଚେନ୍ କ୍ଲିନ୍ କଲି, ବାସନ ସବୁ ଧୋଇଲି। ତାପରେ ସବୁ ବାସନ ଧୋଇ ସାରିଲା ପରେ ଗଲି ଠାକୁର ପୂଜା କରିବା ପାଇଁକି। ଠାକୁର ପୂଜା କରିସାରିକି ଆସିଲି। ତାପରେ ପୁଣି ଗଲି ମୋ ଝିଅକୁ ଉଠିବା ପାଇଁକି। ତାକୁ ବହୁତ ଟ୍ରାଏ କଲି ଉଠିବା ପାଇଁ, ସେ ଜମା ବି ଉଠିଲାନି। 10ଟା ନ ବାଜିବା ପର୍ଯ୍ୟନ୍ତ ସେ ଜମା ବି ଉଠେନି। ତ ଛାଡ଼ନ୍ତୁ, ତାର ତ ଏମିତି ଡେଲି ଡେଲି ଚାଲିବ। ତ ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗୁଥାଏ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେ ଆପଣମାନେ ମୋର ନୂଆ ନୂଆ ଭିଡ଼ିଓ ଦେଖିପାରିବେ। ତ ମୋ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। କେମିତି ଭିଡ଼ିଓ ଲାଗୁଛି ତଳେ କମେଣ୍ଟ କରି ନିଶ୍ଚୟ ଜଣାଇବେ।